Welcome କରୁଛି ମୁଁ ଶୁଭସ୍ମିତା ସବୁ କିଚେନ୍କୁ। ଆଜି ମୁଁ ନେଇ ଆସିଛି ତେନ୍ତୁଳିର ଏକ ୟୁନିକ୍ ଷ୍ଟାଇଲରେ ନୂଆ ଆଚାର। ଆସନ୍ତୁ ଏବେ ନେକ୍ସଟ ପ୍ରଣାଳୀକୁ ଯିବା। ଆମେ ଏବେ ଆକୁ ସଫା କରିନେବା ଆଉ ଲଙ୍କାକୁ ଭଲ ଭାବରେ ତା ଡେମ୍ଫ ଛଡ଼େଇକି ଭାଜି ନେବା। ଆଉ ଏଠି ଜିରା ନେଇଛି ମୁଁ, ଆଉ କିଛି ଅଳ୍ପ କିଛି ମେଥି ଆଉ ଚିନି। ଆସନ୍ତୁ,
ପ୍ରଥମେ ଏଠି ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇଗଲା ପରେ ଲଙ୍କା ଦେଇଦେଇଛି। ତାପରେ ଆମେ ଜିରା ଦେଇଦେବା। ଏଠି ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇଦେଇଛି, ନହେଲେ ଆମର କଢ଼େଇରେ ଚିନି ପାଗ ଲାଗିଯିବ। ତ ଏବେ ଆମେ ଚିନିକୁ ଆଡ଼୍ କରିଦେବା। ଏଠି ଆମର ଚିନି କାରାମଲାଇଜ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ ଗାଇସ୍, ମୁଁ ଏଠି ମସଲାକୁ କୁଟି ଆଣିଛି। ତ ମସଲାକୁ ଏମିତି ଦରଦରା କରିବା, ବେଶୀ ପିସିବା ନାହିଁ, କାହିଁକିନା ଆଚାରରେ ଆମର ଟେଷ୍ଟ ଦରଦରା ରଖିବା ଦ୍ୱାରା ବଢ଼ିଥାଏ। ଦେଖନ୍ତୁ, ଚିନି ଆମର ଏଠି କାରାମଲାଇଜ୍ ହେଇକି ବବଲ୍ସ ବାହାରିବା ଆରମ୍ଭ ହେଇଗଲାଣି। ତ ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ବଡ଼ ଚାମଚ ଗୋଟେ ଦେଇଥିଲି କଲର୍ ପାଇଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏଇଠି ଯେଉଁ ମୁଁ ମସଲାକୁ କୁଟିକି ରଖିଥିଲି, ଏଇଠି ଆଡ଼୍ କରିଦେବି। ଏବେ ମୁଁ ତେନ୍ତୁଳିକୁ ଦେବି ଏମିତି ଗୋଟେ ଗୋଟେ କରିକି। ଏଠି ମୁଁ ଲୁଣକୁ ଆଡ଼୍ କରିଦେଇଛି। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ କେତେ ସ୍ୱାଦିଷ୍ଟ ଆଉ ରସିଲିଦାର ଆଚାର ଆମର ପ୍ରସ୍ତୁତ ହେଇଗଲା। ଏମିତି ଆମେ ମିଶାଇ ନେବା, ବାସ୍। କେତେ ଇଜିଲି ଆମର ତେନ୍ତୁଳି ଆଚାର ଘରେ ଆମେ ପ୍ରସ୍ତୁତ କରି ଖାଇପାରିବା। ଦେଖନ୍ତୁ, ଆଉ 2-3 ମିନିଟ୍ରେ ଆମେ ତାକୁ ବନ୍ଦ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଚାର ଥଣ୍ଡା ହେଲା ପରେ ଟେକ୍ସଚର୍ ଟିକେ ଏମିତି ଆଚାର ସାଙ୍ଗରେ ଭଲ ଭାବରେ ତେନ୍ତୁଳିରେ ଲାଗିକି ରହିଛି। ଏଇଭଳିଆ ଟେକ୍ସଚର୍ରେ ଆପଣ ବନେଇବେ ତ ଏମିତି ସ୍ୱାଦିଷ୍ଟ ଆଉ ରସିଲିଦାର ଆଚାର ଆମର ବନିବ। ଏବେ ଆମେ କଣ୍ଟେନର୍ କି କାଚ ଯାହା ବି ପାରିବେ ଆପଣ ତାକୁ ଷ୍ଟୋର୍ କରିପାରିବେ।
ଟେଣ୍ଟଣା, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଆଚାର ପ୍ରସ୍ତୁତ ହେଇଗଲା। ଏମିତି ଆଚାର ନିଶ୍ଚୟ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍ତେ, bye bye. Subscribe, like, share ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।